ଭୁବନ ସଂରକ୍ଷିତ ସାଳୁଆ ଜଙ୍ଗଲରେ ଲାଗିଛି ନିଆଁ। ବନ ବିଭାଗ ତରଫରୁ ଲଗାଯାଇଥିବା ଲକ୍ଷାଧିକ ଟଙ୍କାର ଚାରାଗଛ ପୋଡ଼ି ପାଉଁଶ। ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନ ମଠକ ରୋଗଳା ବିଟ୍ ଅନ୍ତର୍ଗତ କହ୍ନେଇପାଳ ସାଳୁଆ ସଂରକ୍ଷିତ ଜଙ୍ଗଲରେ ଆଜକୁ 2 ଦିନ ହେବ ଲାଗିଛି ନିଆଁ। କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ। ବନ ବିଭାଗ ତରଫରୁ ଲଗାଯାଇଥିବା ଲକ୍ଷାଧିକ ଟଙ୍କାର ଚାରାଗଛ ମଧ୍ୟ ପୋଡ଼ି ଯାଉଥିବା ଦେଖିବାକୁ ମିଳିଛି। ଆଜକୁ 2 ଦିନ ହେବ ବମୁଆ ସଂରକ୍ଷିତ ଜଙ୍ଗଲରୁ ନିଆଁ ଲାଗି ଆଜି କହ୍ନେଇପାଳ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଯାଇଛି। କିଛି ଦିନ ତଳେ ବନ ବିଭାଗ ତରଫରୁ ଗ୍ରୀଷ୍ମ ଋତୁ ଆରମ୍ଭରୁ ଜଙ୍ଗଲ ନିଆଁ ସଚେତନତା କାର୍ଯ୍ୟକ୍ରମ ଜନପ୍ରତିନିଧି ଏବଂ ବନ କର୍ମଚାରୀମାନଙ୍କୁ ନେଇ ହୋଇଥିଲା। ତେବେ ଆଜିର ସଂରକ୍ଷିତ ଜଙ୍ଗଲ ପୋଡ଼ି ଘଟଣା ବନ ବିଭାଗର ସଚେତନ କାର୍ଯ୍ୟକ୍ରମ ଏବଂ ନିଆଁ ଆୟତ୍ତ କରିବା ନିଷ୍କ୍ରିୟତା ଏକ ଲୋକ ଦେଖାଣିଆ ତାହା ସମ୍ପୂର୍ଣ୍ଣ ଜଣାପଡ଼ିଛି। ଏହି ସଂକ୍ରାନ୍ତରେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରାଯାଇଥିଲା, ହେଲେ ସେ କହିଛନ୍ତି ବନ ବିଭାଗକୁ ସୂଚନା ଦେଇଛନ୍ତି, ହେଲେ ଏପର୍ଯ୍ୟନ୍ତ ବନ ବିଭାଗର ଦେଖା ନଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ବନ ବିଭାଗ କେବଳ ସଚେତନ କାର୍ଯ୍ୟକ୍ରମ କରୁଛି ଅବା ଜଙ୍ଗଲ ସୁରକ୍ଷା ଦିଗରେ ନିଜର ତତ୍ପରତା ଦେଖାଉଛି, ତାହା ଦେଖିବାକୁ ବାକି ରହିଲା।
ନିଆଁ ଲାଗିଛି କାଲିଠୁ ଆଜ୍ଞା, ଫରେଷ୍ଟ ଦେଖା ନାହିଁ, ଏ କେହି ଦେଖା ନାହିଁ। ବହୁତ ଭୟଙ୍କର ହେଇଗଲାଣି ଜଙ୍ଗଲଟା ଆଜ୍ଞା। ନାଗୁଛି ନିଆଁ କାଲିଠୁ, କେହି ନିଭେଇବାକୁ ନାହିଁ, କିଛି ନାହିଁ। କୌଣସି ଫରେଷ୍ଟ ନାହିଁ କି ରେଞ୍ଜର ନାହିଁ କି କେହି ନାହାନ୍ତି ଆଜ୍ଞା, ଆସିକି ଆସୁନାହାନ୍ତି।
କ'ଣ ଅସୁବିଧା ହେଉଛି?
ହେଉଛି ଯେ ଜଙ୍ଗଲଟା ରଖିଥିଲୁ, ଫରେଷ୍ଟ ମାନେ ଯେଉଁ ଗଛପତ୍ର ନେଇଗଲେ ତାକୁ ସୁଦ୍ଧା ନିଆଁ ଲାଗି ସାରିଲାଣି। ଜଙ୍ଗଲ ଜନ୍ତୁ ଆଜ୍ଞା ଗାଁ ମୁହାଁ ସବୁ ହେଇଗଲେଣି। ଆମ ଗାଁ ଭିତରେ ଆମେ ସବୁ ଅଛୁ, ନିଆଁ କେହି ନିଭେଇବାରେ ନାହିଁ।
ଜଙ୍ଗଲ 2 ଦିନ ହେଲା ନିଆଁ ଲାଗିଲାଣି, ଫରେଷ୍ଟ ରେଞ୍ଜର ଦେଖା ନାହିଁ। ଯାହା ଗଛପତ୍ର ସବୁ ଲଗେଇଥିଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରି, ସେସବୁ ନଷ୍ଟ ହେବାକୁ ବସିଲାଣି। ରକ୍ଷଣାବେକ୍ଷଣ ନହେଲେ ଗଛ ଲଗେଇକି କ'ଣ ଫାଇଦା? କିଛି ଫାଇଦା ନାହିଁ। ତାପରେ ଆମର ଜଙ୍ଗଲ ଜୀବଜନ୍ତୁ ଯେଉଁଗୁଡ଼ା ଅଛନ୍ତି, ସେଗୁଡ଼ା ସବୁ ତାଙ୍କର ଅସୁବିଧା ହେଉଛି। ସେ ଜଙ୍ଗଲ ଛାଡ଼ି ପଳାଉଛନ୍ତି ବାହାରକୁ। ତାପରେ ଆମର ଯେଉଁ ଲୋକ ଅଛନ୍ତି, ଦୁଷ୍ଟ ଲୋକ, ସେମାନେ ତାକୁ ମାରିକି ଖାଇଯାଉଛନ୍ତି। କିଛି କାର୍ଯ୍ୟକ୍ରମ କଲେ ଭଲ ହୁଅନ୍ତା, ଜଙ୍ଗଲ ବି ସୁରକ୍ଷିତ ରୁହନ୍ତା। ଆଉ ଯେଉଁମାନେ ନିଆଁ ଲଗାଉଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ଭଲ ହୁଅନ୍ତା ଆଉ।
ସଂରକ୍ଷଣ ଜଙ୍ଗଲରେ ଆଜି ଖବର ପାଇଲି, ବମୁଆକରୁ ଜଷ୍ଟ ଲାଗିକି ଆମ କହ୍ନେଇପାଳ ଜଙ୍ଗଲକୁ ଆରମ୍ଭ କଲାଣି। ସେଥିପାଇଁ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରି ଜଣାଇଛି।
ଜଙ୍ଗଲ ବିଭାଗର ଦାୟିତ୍ୱ ଉପରେ ଜଙ୍ଗଲରେ ନିଆଁ ଲାଗୁଛି କ'ଣ?
ଆମେ ସମସ୍ତଙ୍କୁ ତ କହୁଛୁ, ଲୋକଙ୍କୁ ସଚେତନ କରୁଛୁ, ଜଙ୍ଗଲରେ କୌଣସି ନିଆଁ ଲଗାନି, ଯାହାକି ଗଛ ପୋଡ଼ିଯିବ, ବନ୍ୟଜନ୍ତୁ ରହିପାରିବେନି। ସେଥିପାଇଁ ଲୋକଙ୍କୁ ଆମେ ସଚେତନ କରୁଛୁ। ଲୋକ ନ ମାନିକି ମହୁଲ ଗୋଟାଏ ପାଇଁ ଲଗେଇ ଦେଉଛନ୍ତି ନିଆଁ।
ଜଙ୍ଗଲ
ଜଙ୍ଗଲ ବୃକ୍ଷ ହିଁ ଜୀବନ ତ, ସେଥିପାଇଁ ଲୋକଙ୍କୁ ସେତିକି ବୁଝେଇବା ପାଇଁ ବହୁତ ଚେଷ୍ଟା ଚାଲିଛି।
ବନ ବିଭାଗ ଖବର ପାଇ ପହଞ୍ଚିଲାଣି ନିଆଁ?
ହଁ, ବର୍ତ୍ତମାନ ଫୋନ୍ କରିଥିଲି, ସେ ଆସି ପହଞ୍ଚିଗଲେଣି, ତାଙ୍କ ପିଲା ପଠେଇଲେଣି। ଫରେଷ୍ଟ ମ୍ୟାଡ଼ାମ୍ ବି ଆସି ପହଞ୍ଚି।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ report, Black Cat News Odisha.